Hello, welcome to AP Science Center. ଆଜି ହେଉଛି 2 ଏପ୍ରିଲ 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ତାଙ୍କ ରିଲେଟେଡ୍ ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. Which of the following states have recently signed a pact to resolve border dispute? ଏମାନଙ୍କ ମଧ୍ୟରୁ କେଉଁ ଦୁଇଟି ରାଜ୍ୟ ରିସେଣ୍ଟଲି ତାଙ୍କ ମଧ୍ୟରେ ଥିବା ସୀମା ବିବାଦକୁ ଦୂର କରିବା ପାଇଁ ଏକ ଚୁକ୍ତି ସ୍ୱାକ୍ଷର କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, ଆସାମ ଏବଂ ମେଘାଳୟ। ସୋ ଆସାମ ଏବଂ ମେଘାଳୟ ତାଙ୍କ ଦୁଇ ରାଜ୍ୟ ମଧ୍ୟରେ ଥିବା ସୀମା ବିବାଦକୁ ଦୂର କରିବା ପାଇଁ ଏବେ ଗୋଟିଏ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଏହି ଚୁକ୍ତିଟି ୟୁନିୟନ ହୋମ୍ ମିନିଷ୍ଟର, ଗୃହମନ୍ତ୍ରୀ ଅମିତ ଶାହଙ୍କର ଉପସ୍ଥିତିରେ ଆସାମର ଚିଫ୍ ମିନିଷ୍ଟର ହିମନ୍ତ ବିଶ୍ୱ ଶର୍ମା ଏବଂ ମେଘାଳୟର ଚିଫ୍ ମିନିଷ୍ଟର କନରାଡ ସାଙ୍ଗମାଙ୍କ ମଧ୍ୟରେ ଏହି ଚୁକ୍ତିଟି ସ୍ୱାକ୍ଷରିତ ହେଇଥିଲା। ତ ଏହି ଚୁକ୍ତି ଅନୁସାରେ ଆସାମ ଏବଂ ମେଘାଳୟ ମଧ୍ୟରେ ଥିବା 12ଟି ଡିସ୍ପ୍ୟୁଟ୍ ଏରିଆରୁ ଛଅଟି ଡିସ୍ପ୍ୟୁଟ୍ ଏରିଆକୁ ରିଜଲ୍ଭ କରିବା ପାଇଁ ଏହି ଚୁକ୍ତିରେ କାର୍ଯ୍ୟ କରାଯିବ। ତ ସେହି ଛଅଟି ସ୍ଥାନ ଗୁଡ଼ିକ ହେଲା ହାହିମ, ଗିଜାଙ୍ଗ, ତରବାରୀ, ବୋକଲାପାରା, ଖନପାରା ପିଲିଙ୍କଟା ଏବଂ ରତଚେରା। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। What is the nickname of the recently commissioned P-8I Poseidon aircraft squadron, Indian Naval Air Squadron 316 for Indian Navy? Indian Navy ପାଇଁ ରିସେଣ୍ଟଲି କମିଶନ କରାଯାଇଥିବା P-8I Poseidon aircraft squadron 316, Indian Naval Air Squadron 316ର nickname କ'ଣ ରଖାଯାଇଛି? ଏହାର ଆନ୍ସର ହେଉଛି option C, the Condors. So Indian Navy ପାଇଁ ରିସେଣ୍ଟଲି P-8I Poseidon ଏୟାରକ୍ରାଫ୍ଟର ଗୋଟେ ନୂଆ ସ୍କ୍ୱାଡ୍ରନକୁ କମିଶନ କରାଯାଇଛି, ଯାହା ହେଉଛି Indian Naval Air Squadron 316 ଏବଂ ଏହାର ନିକ୍ନେମ୍ ରଖାଯାଇଛି ଦି କଣ୍ଡର୍ସ। ତ ଏହି Indian Naval Air Squadron 316 ହେଉଛି ଦ୍ୱିତୀୟ P-8I Poseidon aircraft squadron. ତ ଇଣ୍ଡିଆନ୍ ନେଭିରେ ବର୍ତ୍ତମାନ ଦୁଇଟି P-8I Poseidon aircraft squadron ହେଲେ। ତ ପ୍ରଥମ P-8I Poseidon aircraft ସ୍କ୍ୱାଡ୍ରନଟି ହେଲା INAS 312, ଯାହାର ନିକ୍ନେମ୍ ହେଉଛି ଆଲବାଟ୍ରୋସ୍ ଏବଂ ଏହାକୁ 2016 ନଭେମ୍ବରରେ କମିଶନ କରାଯାଇଛି। ଏହାର ବେସ୍ ହେଉଛି INS ରଜଲି। ତ ବର୍ତ୍ତମାନ କମିଶନ କରାଗଲା INAS 316କୁ। ତ ଏହାର ନିକ୍ନେମ୍ ରହିଲା ଦ କଣ୍ଡର୍ସ। ଏହାକୁ 2022 ମାର୍ଚ୍ଚରେ କମିଶନ କରାଗଲା ଏବଂ ଏହାର ବେସ୍ ହେବ INS Hansa. ତ ଏଇ ଦୁଇଟି ହେଲା P-8I Poseidon aircraft squadron of Indian Navy. ତ ଏଠି ଇଣ୍ଡିଆନ୍ ନେଭି କଥା ଆସିଲା। ତ ଇଣ୍ଡିଆନ୍ ନେଭିର ବର୍ତ୍ତମାନ ମୁଖ୍ୟ, ଚିଫ୍ ଅଫ୍ ନାଭାଲ ଷ୍ଟାଫ୍ ଅଛନ୍ତି ଆଡମିରାଲ ଆର୍ ହରିକୁମାର। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following has the highest TB or tuberculosis prevalence in India? ଏମାନଙ୍କ ମଧ୍ୟରୁ କେଉଁଠାରେ ସବୁଠାରୁ ଅଧିକ ଟିବି ବା ଟ୍ୟୁବରକୁଲୋସିସ୍ ଦେଖାଯାଇଛି, କେସେସ୍ ଦେଖାଯାଇଛି? ଏହାର ଆନ୍ସର ହେଉଛି option B, Delhi. So recently National TB Prevalence Survey in India 2019 to 21 ରିପୋର୍ଟରେ ଏହି ଡିଟେଲ୍ସଟି, ଷ୍ଟାଟିଷ୍ଟିକ୍ସଟି ପ୍ରକାଶ ପାଇଛି। ଏହି ଷ୍ଟାଟିଷ୍ଟିକ୍ସ ଅନୁସାରେ ଦିଲ୍ଲୀରେ ସର୍ବାଧିକ ସଂଖ୍ୟକ ଟିବି ବା ଟ୍ୟୁବରକୁଲୋସିସ୍ କେସେସ୍ ଦେଖାଯାଇଛି। ଏହି ରିପୋର୍ଟ ଅନୁସାରେ 2021 ତୁଳନାରେ 19%, 19% ଟିବି ବା ଟ୍ୟୁବରକୁଲୋସିସ୍ କେସ୍ ଇଣ୍ଡିଆରେ ବଢ଼ିଯାଇଛି। ତ ଏହି ରିପୋର୍ଟଟିକୁ ୟୁନିୟନ ହେଲ୍ଥ ମିନିଷ୍ଟର ମନସୁଖ ମାଣ୍ଡଭ୍ୟ Step Up to End TB 2022 ସମ୍ମିଳନୀରେ ଏହାକୁ ରିଲିଜ୍ କରିଥିଲେ, ଯାହାକୁ World TB Day 2022, World TB Day ଅବସରରେ ଯେଉଁ ସମ୍ମିଳନୀଟି ଆୟୋଜନ କରାଯାଇଥିଲା, Step Up to End TB 22, ସେଥିରେ ଏହି National TB Prevalence Survey in India ରିପୋର୍ଟଟିକୁ ପ୍ରକାଶ କରାଯାଇଥିଲା। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who launched the Jal Shakti Abhiyan Catch the Rain campaign 2022? 2022 ପାଇଁ ଜଳଶକ୍ତି ଅଭିଯାନ କ୍ୟାଚ୍ ଦ ରେନ୍ କ୍ୟାମ୍ପେନ୍କୁ କିଏ ଲଞ୍ଚ କଲେ? ଏହାର ଆନ୍ସର ହେଉଛି option A, Ramnath Kovind. So President of India Ramnath Kovind 2022ର ଜଳଶକ୍ତି ଅଭିଯାନ କ୍ୟାଚ୍ ଦ ରେନ୍ କ୍ୟାମ୍ପେନ୍ଟିକୁ ଲଞ୍ଚ କରିଛନ୍ତି। ଏହି କ୍ୟାମ୍ପେନ୍ଟି ଗୋଟିଏ ଇଭେଣ୍ଟରେ ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ ଲଞ୍ଚ କରିଛନ୍ତି। ଏହି ଇଭେଣ୍ଟଟିକୁ National Water Mission, Department of Water Resources, River Development and Ganga Rejuvenation ଏବଂ ମିନିଷ୍ଟ୍ରି ଅଫ୍ ଜଳଶକ୍ତି ଆୟୋଜନ କରିଥିଲେ ଏବଂ ଏହି ଇଭେଣ୍ଟରେ ଏହି 2022ର କ୍ୟାମ୍ପେନ୍ଟିକୁ ଲଞ୍ଚ କରାଗଲା। ଏବଂ ଏଠାରେ ଆଉ ଗୋଟେ ଘୋଷଣା କରାଗଲା ଯେ 2022ର ସେଭେନ୍ଥ ଇଣ୍ଡିଆ ୱାଟର ୱିକ୍, ଯାହା ଇଣ୍ଡିଆର ଇଣ୍ଟରନ୍ୟାସନାଲ୍ ୱାଟର ରିସୋର୍ସ ଇଭେଣ୍ଟ ଅଟେ, ତାହା 2022 ନଭେମ୍ବର 1ରୁ 5 ମଧ୍ୟରେ ଉତ୍ତରପ୍ରଦେଶର ଗ୍ରେଟର ନୋଇଡ଼ାଠାରେ ଥିବା ଇଣ୍ଡିଆନ୍ ଏକ୍ସପୋ ସେଣ୍ଟରରେ ଆୟୋଜିତ ହେବ। ଏବଂ ଏହି ଇଣ୍ଡିଆ ୱାଟର ୱିକ୍ର ଥିମ୍ ରହିବ "Water Security for Sustainable Development with Equity"। ତ ଏହି ଇଣ୍ଡିଆ ୱାଟର ୱିକ୍ ଟି ଆୟୋଜନ ହେବ 2022 ନଭେମ୍ବର 1ରୁ 5 ମଧ୍ୟରେ। ଏହା ଉତ୍ତରପ୍ରଦେଶର ଗ୍ରେଟର ନୋଇଡ଼ାଠାରେ ଆୟୋଜିତ ହେବ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following have partnered with Council of Scientific and Industrial Research, Indian Institute of Petroleum to work towards eco-friendly aviation fuel? ଏମାନଙ୍କ ମଧ୍ୟରୁ କିଏ ଇକୋ ଫ୍ରେଣ୍ଡଲି ଏଭିଏସନ୍ ଫୁଏଲ୍, ଅର୍ଥାତ୍ ଉଡ଼ାଜାହାଜରେ ୟୁଜ୍ ହେଉଥିବା ତେଲ ଯାହା ଇକୋ ଫ୍ରେଣ୍ଡଲି, ସେଭଳିଆ ଉଡ଼ାଜାହାଜରେ ବ୍ୟବହାର ହୋଇପାରୁଥିବା ତେଲ ବିଷୟରେ କାର୍ଯ୍ୟ କରିବା ପାଇଁ ଏମାନଙ୍କ ମଧ୍ୟରୁ କିଏ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପେଟ୍ରୋଲିୟମ୍ ସହିତ ପାର୍ଟନରସିପ୍ କରିଛନ୍ତି? ଏହାର ଆନ୍ସର୍ ହେଉଛି option C, SpiceJet and Boeing. So Indian airline company SpiceJet ତଥା American aerospace manufacturing company Boeing, ଏହି ଦୁଇ ଜଣ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପେଟ୍ରୋଲିୟମ୍ ସହିତ ପାର୍ଟନରସିପ୍ କରିଛନ୍ତି। ଏହାଦ୍ୱାରା ଇକୋ ଫ୍ରେଣ୍ଡଲି ଏଭିଏସନ୍ ଫୁଏଲ୍, ଉଡ଼ାଜାହାଜରେ ବ୍ୟବହାର କରାଯାଉଥିବା ଇକୋ ଫ୍ରେଣ୍ଡଲି ଫୁଏଲ୍କୁ ଡେଭଲପ୍ କରିବା ପାଇଁ ଏମାନେ କାର୍ଯ୍ୟ କରିବେ। ତ ଏଠି ତିନିଟା ଇନଷ୍ଟିଚ୍ୟୁଟ୍ କଥା ଆସିଲା, ତ ତାଙ୍କ ବିଷୟରେ ଦେଖିଦେବା। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପେଟ୍ରୋଲିୟମ୍, ଏହାର ଫାଉଣ୍ଡେସନ୍ ହେଇଥିଲା 1960ରେ। ଏହା ଦେହରାଦୁନଠାରେ ଅଛି ଏବଂ ଏହାର ଡିରେକ୍ଟର ଅଛନ୍ତି ଡକ୍ଟର ଅଞ୍ଜନ ରାୟ। ସେଭଳିଆ ସ୍ପାଇସ୍ ଜେଟ୍ର ଫାଉଣ୍ଡେସନ୍ ହେଇଥିଲା 2005 ମେ 23ରେ। ଏହାର ହେଡ଼କ୍ୱାର୍ଟର ରହିଛି ହରିୟାଣାର ଗୁରୁଗ୍ରାମଠାରେ ଏବଂ ଏହାର MD ଅଛନ୍ତି ଅଜୟ ସିଂ। ସେଭଳିଆ ବୋଇଂ କମ୍ପାନୀର ଫାଉଣ୍ଡେସନ୍ ହେଇଥିଲା 1916 ଜୁଲାଇ 15ରେ। ଏହାର ହେଡ଼କ୍ୱାର୍ଟର ରହିଛି ୟୁଏସ୍ଏର ଶିକାଗୋଠାରେ ଏବଂ ଏହାର ପ୍ରେସିଡେଣ୍ଟ ଆଣ୍ଡ CEO ଅଛନ୍ତି ଡେଭ୍ କଲହନ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following have collaborated to launch tap and pay feature for UPI or Unified Payments Interface? ଏମାନଙ୍କ ମଧ୍ୟରୁ କିଏ UPI ବା ୟୁନିଫାଏଡ୍ ପେମେଣ୍ଟସ୍ ଇଣ୍ଟରଫେସ୍ ପାଇଁ tap to pay ଫିଚରକୁ ଲଞ୍ଚ କରିବା ପାଇଁ କୋଲାବୋରେଟ୍ କରିଛନ୍ତି? ଏହାର ଆନ୍ସର୍ ଅଛି ଅପସନ୍ ବି, ଗୁଗୁଲ୍ ପେ ଏବଂ ପାଇନ୍ ଲ୍ୟାବ୍ସ। ସୋ ଗୁଗୁଲ୍ ପେ ଏବଂ ପାଇନ୍ ଲ୍ୟାବ୍ସ ବର୍ତ୍ତମାନ କୋଲାବୋରେଟ୍ କରିଛନ୍ତି। ଏମାନେ UPI ବା ୟୁନିଫାଏଡ୍ ପେମେଣ୍ଟସ୍ ଇଣ୍ଟରଫେସ୍ ପାଇଁ ଟ୍ୟାପ୍ ଟୁ ପେ ଫିଚରକୁ ଲଞ୍ଚ କରିବେ। ତ ଏହି ନୂଆ ଫିଚର ଦ୍ୱାରା ୟୁଜର୍ସ ମାନେ ନିଜ ଫୋନ୍କୁ ପଏଣ୍ଟ ଅଫ୍ ସେଲ୍ରେ ଟ୍ୟାପ୍ କରିବା ପରେ ଫୋନ୍ରେ UPI pin enter କରିବା ଦ୍ୱାରା ଟ୍ରାଞ୍ଜାକ୍ସନ୍ ହୋଇପାରିବ। ଏହି ଫିଚରଟିକୁ, ଏହି ମେଥଡ଼ଟିକୁ ପ୍ରଥମେ ରିଲାଏନ୍ସ ରିଟେଲ ଟେଷ୍ଟ କରିକି ୟୁଜ୍ କରିଛନ୍ତି। ତ ବର୍ତ୍ତମାନ ଏହାକୁ ଅଧିକ ବ୍ୟବହାର ପାଇଁ ଗୁଗଲ୍ ପେ ଏବଂ ପାଇନ୍ ଲ୍ୟାବ୍ କୋଲାବୋରେଟ୍ କରୁଛନ୍ତି। ତ ଏଠି ପାଇନ୍ ଲ୍ୟାବ୍ କମ୍ପାନୀ କଥା ଗୋଟେ ଆସିଲା, ତ ତା ବିଷୟରେ ଟିକେ ଦେଖିଦେବା। ଏହାର ଫାଉଣ୍ଡେସନ୍ ହେଇଥିଲା 1998ରେ। ଏହାର ହେଡ଼କ୍ୱାର୍ଟର ରହିଛି ଉତ୍ତରପ୍ରଦେଶର ନୋଇଡ଼ାଠାରେ ଏବଂ ଏହାର CEO ଅଛନ୍ତି ବି ଅମରୀଶ ରାଓ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which two battalions of Dogra Regiment have recently been awarded with President's Colour? ଏମାନଙ୍କ ମଧ୍ୟରୁ କେଉଁ ଡୋଗ୍ରା ରେଜିମେଣ୍ଟର ବାଟାଲିୟନ ଦୁଇଟିକୁ ସମ୍ମାନଜନକ ପ୍ରେସିଡେଣ୍ଟ କଲର୍ ଆୱାର୍ଡ଼ ଦ୍ୱାରା ସମ୍ମାନିତ କରାଯାଇଛି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, 20 ଏବଂ 21 battalion. So 20th and 21st, 20ତମ ତଥା 21ତମ ଡୋଗ୍ରା ବାଟାଲିୟନକୁ ସମ୍ମାନଜନକ ପ୍ରେସିଡେଣ୍ଟସ୍ କଲର୍ ଆୱାର୍ଡ଼ ପ୍ରଦାନ କରାଯାଇଛି। ଏହି ଆୱାର୍ଡ଼ଟିକୁ ପ୍ରେଜେଣ୍ଟ କରିଥିଲେ ଆର୍ମି ଚିଫ୍ ଜେନେରାଲ ଏମ୍ ଏମ୍ ନରବାଣେ। ସୋ ଡୋଗ୍ରା ରେଜିମେଣ୍ଟର 20ତମ ତଥା 21ତମ ବାଟାଲିୟନକୁ ଏହି ପ୍ରେସିଡେଣ୍ଟ କଲର୍ଟି ମିଳିଛି। ତ ଡୋଗ୍ରା ରେଜିମେଣ୍ଟର ଆରମ୍ଭ ହେଇଥିଲା ବ୍ରିଟିଶ ଇଣ୍ଡିଆ ଆର୍ମିର 17th Dogra ରେଜିମେଣ୍ଟରୁ। ତ ବର୍ତ୍ତମାନ ଏହା ଇଣ୍ଡିଆର ମୋଷ୍ଟ ପ୍ରେଷ୍ଟିଜିୟସ୍ ତଥା ମୋଷ୍ଟ ଡେକୋରେଟେଡ୍ ରେଜିମେଣ୍ଟ ଅଟେ। ସୋ ଡୋଗ୍ରା ରେଜିମେଣ୍ଟର ଏବେ 20 ଏବଂ 21ତମ ବାଟାଲିୟନକୁ ମିଳିଛି ପ୍ରେସିଡେଣ୍ଟସ୍ କଲର୍ ଆୱାର୍ଡ଼। ତ ପ୍ରେସିଡେଣ୍ଟସ୍ କଲର୍ ଆୱାର୍ଡ଼ ହେଉଛି ଇଣ୍ଡିଆରେ କୌଣସି ମିଲିଟାରୀ ୟୁନିଟ୍କୁ ଦିଆଯାଉଥିବା ସର୍ବୋଚ୍ଚ ସମ୍ମାନ। ଏହାକୁ ନିଶାନ ମଧ୍ୟ କୁହାଯାଇଥାଏ। ତ ଯେଉଁ ୟୁନିଟ୍କୁ ପ୍ରେସିଡେଣ୍ଟସ୍ କଲର୍ ଆୱାର୍ଡ଼ ମିଳିଥାଏ, ସେମାନେ ନିଜର ଲେଫ୍ଟ ହ୍ୟାଣ୍ଡ ସ୍ଲିଭ୍ରେ, ୟୁନିଫର୍ମର ଲେଫ୍ଟ ହ୍ୟାଣ୍ଡ ସ୍ଲିଭ୍ରେ ଏହି ପ୍ରେସିଡେଣ୍ଟସ୍ କଲର୍ ବା ନିଶାନଟିକୁ ପରିଧାନ କରିଥାନ୍ତି। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Chief Minister of which state has been re-elected as the President of the Badminton Association of India? କେଉଁ ଷ୍ଟେଟ୍ର ଚିଫ୍ ମିନିଷ୍ଟରଙ୍କୁ ବ୍ୟାଡମିଣ୍ଟନ ଆସୋସିଏସନ୍ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ ଆକାରରେ ପୁନର୍ବାର ନିର୍ବାଚିତ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ସି, ଆସାମ। ସୋ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମାଙ୍କୁ ବ୍ୟାଡମିଣ୍ଟନ ଆସୋସିଏସନ୍ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ ଆକାରରେ ପୁନର୍ବାର ନିର୍ବାଚିତ କରାଯାଇଛି। ସେ 2022ରୁ 2026 ପର୍ଯ୍ୟନ୍ତ 4 ବର୍ଷ ପାଇଁ ବ୍ୟାଡମିଣ୍ଟନ ଆସୋସିଏସନ୍ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ ରହିବେ। ହିମନ୍ତ ବିଶ୍ୱ ଶର୍ମା 2017ରୁ ବ୍ୟାଡମିଣ୍ଟନ ଆସୋସିଏସନ୍ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ ରହିଆସିଛନ୍ତି। ଏହା ସହିତ ସେ ବ୍ୟାଡମିଣ୍ଟନ ଏସିଆର ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ଅଟନ୍ତି ତଥା ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନର ଏକ୍ଜିକ୍ୟୁଟିଭ କାଉନସିଲର ମେମ୍ବର ମଧ୍ୟ ଅଟନ୍ତି। ସୋ ବର୍ତ୍ତମାନ ସେ ପୁନର୍ବାର 2026 ପର୍ଯ୍ୟନ୍ତ ବ୍ୟାଡମିଣ୍ଟନ ଆସୋସିଏସନ୍ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ ରହିବେ। ଏହା ସହିତ ପୂର୍ବତନ junior national coach of badminton Sanjay ମିଶ୍ରାଙ୍କୁ badminton association of ଇଣ୍ଡିଆର ଜେନେରାଲ ସେକ୍ରେଟାରୀ ଆକାରରେ ନିର୍ବାଚିତ କରାଯାଇଛି। ତ ବ୍ୟାଡମିଣ୍ଟନ ଆସୋସିଏସନ୍ ଅଫ୍ ଇଣ୍ଡିଆ, ଏହାର ଫାଉଣ୍ଡେସନ୍ ହେଇଥିଲା 1934 ମସିହାରେ। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। How many medals did Indian para athletes win at the World Para Athletics Grand Prix 2022 in Dubai? ଦୁବାଇରେ ହେଇଥିବା 2022ର ୱାର୍ଲଡ ପାରା ଆଥଲେଟିକ୍ସ ଗ୍ରାଣ୍ଡ ପ୍ରିକ୍ସରେ ଇଣ୍ଡିଆର ପାରା ଆଥଲେଟ୍ ମାନେ କେତୋଟି ମେଡାଲ ଜିତିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, 14ଟି। ସୋ ଇଣ୍ଡିଆର ପାରା ଆଥଲେଟ୍ ମାନେ 2022ର ଦୁବାଇଠାରେ ହେଇଥିବା ୱାର୍ଲଡ ପାରା ଆଥଲେଟିକ୍ସ ଗ୍ରାଣ୍ଡ ପ୍ରିକ୍ସରେ 14ଟି ମେଡାଲ ଜିତିଛନ୍ତି। ତ 14ଟି ମେଡାଲ ସହିତ ଇଣ୍ଡିଆ ମେଡାଲ ଟେବୁଲରେ ଏଇଟ୍ଥ ପୋଜିସନରେ ରହିଥିଲା। ତ ମେଡାଲ ଟେବୁଲରେ କଲମ୍ବିଆ 25ଟି ମେଡାଲ ସହିତ ଫାର୍ଷ୍ଟ ପୋଜିସନରେ ରହିଥିଲା। ତ ଇଣ୍ଡିଆର 14ଟି ମେଡାଲ ମଧ୍ୟରୁ ଗୋଲ୍ଡ ମେଡାଲ ରହିଛି ପାଞ୍ଚଟି, ସିଲଭର ମେଡାଲ ରହିଛି ଛଅଟି ଏବଂ ବ୍ରୋଞ୍ଜ ମେଡାଲ ରହିଛି ତିନୋଟି। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Bhim Bahadur Gurung, who recently passed away, was former Chief Minister of which state? Bhim Bahadur Gurung, ଯାହାଙ୍କର ରିସେଣ୍ଟଲି ଦେହାନ୍ତ ହେଇଛି, ସେ କେଉଁ ଷ୍ଟେଟ୍ର ପୂର୍ବତନ ଚିଫ୍ ମିନିଷ୍ଟର ଥିଲେ? ଏହାର ଆନ୍ସର ହେଉଛି ଅପସନ୍ ସି, ସିକିମ୍। ସୋ ଭୀମ ବାହାଦୁର ଗୁରୁଙ୍ଗ, ଯାହାଙ୍କର ରିସେଣ୍ଟଲି ଦେହାନ୍ତ ହେଇଛି, ସେ ସିକିମର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ। ସେ ସିକିମର ତୃତୀୟ ମୁଖ୍ୟମନ୍ତ୍ରୀ ହେଇଥିଲେ। ସେ ସିକିମ ଇତିହାସରେ ସବୁଠାରୁ କମ୍ ସମୟ ପାଇଁ ଚିଫ୍ ମିନିଷ୍ଟର ହେଇଥିଲେ। ସେ 2000, ସରି, 1984 ମେ 11ରୁ ମେ 24 ପର୍ଯ୍ୟନ୍ତ ସିକିମର ତୃତୀୟ ଚିଫ୍ ମିନିଷ୍ଟର ଆକାରରେ ପଦବୀ ଗ୍ରହଣ କରିଥିଲେ। ଦେଖିବା ଏହାର ପରବର୍ତ୍ତୀ question. NITI Aayog and Food and Agriculture Organization have recently launched which book? NITI Aayog ଏବଂ Food and Agriculture Organization recently କେଉଁ ବୁକ୍ଟିକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର ହେଉଛି option A, Indian Agriculture Towards 2030। So NITI Aayog ତଥା ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍ ଦ୍ୱାରା recently Indian Agriculture Towards 2030: Pathways for Enhancing Farmers Income, National Security and Sustainable Food and Farm Systems ନାମକ ବୁକ୍ଟିକୁ ଲଞ୍ଚ କରିଛନ୍ତି। ଏହି ବୁକ୍କୁ ରିଲିଜ୍ କରିଛନ୍ତି ୟୁନିୟନ ମିନିଷ୍ଟର ଅଫ୍ ଏଗ୍ରିକଲଚର ନରେନ୍ଦ୍ର ସିଂ ତୋମାର। ତ ଏଠି FAO କଥା ଆସିଲା। ତ ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନର ଫାଉଣ୍ଡେସନ୍ ହେଇଥିଲା 1945 ଅକ୍ଟୋବର 16ରେ। ଏହାର ହେଡ଼କ୍ୱାର୍ଟର ରହିଛି ଇଟାଲୀର ରୋମ୍ଠାରେ ଏବଂ ଏହାର ଡିରେକ୍ଟର ଜେନେରାଲ ଅଛନ୍ତି ବର୍ତ୍ତମାନ କ୍ୟୁ ଦୋଙ୍ଗୁ। ସେହିଭଳିଆ ନୀତି ଆୟୋଗର ଫାଉଣ୍ଡେସନ୍ ହେଇଥିଲା 2015 ଜାନୁଆରୀ 1ରେ। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ ଏବଂ ଏହାର CEO ଅଛନ୍ତି ଅମିତାଭ କାନ୍ତ।
ଦେଖିବା ଏହାର ପରବର୍ତ୍ତୀ question. World Piano Day is observed on which day? World Piano Day ଏମାନଙ୍କ ମଧ୍ୟରୁ କେଉଁ ଦିନ ପାଳନ କରାଯାଇଥାଏ? ଏହାର ଆନ୍ସର୍ ହେଉଛି option C, 88th day of the year. So ପ୍ରତିବର୍ଷ 88ତମ ଦିନଟିକୁ ୱାର୍ଲଡ ପିଆନୋ ଡେ ଆକାରରେ ପାଳନ କରାଯାଇଥାଏ। ତ 2022ର ୱାର୍ଲଡ ପିଆନୋ ଡେ ହେଇଥିଲା 29 ମାର୍ଚ୍ଚରେ। ତ ଏହାକୁ 88ତମ ଦିବସଟାକୁ କାହିଁକି ୱାର୍ଲଡ ପିଆନୋ ଡେ ଆକାରରେ ପାଳନ କରାଯାଏ ନା, ପିଆନୋରେ ଟୋଟାଲ 88 ସଂଖ୍ୟକ କି ଥାଏ। ତ ତାହାକୁ ସିଗ୍ନିଫାଏ କରିବା ପାଇଁ ପ୍ରତିବର୍ଷ 88ତମ ଦିନଟିକୁ ୱାର୍ଲଡ ପିଆନୋ ଡେ ଆକାରରେ ପାଳନ କରାଯାଇଥାଏ। ସୋ ଯେଉଁ ବର୍ଷ ନନ୍ ଲିପ୍ ଇୟର୍ ହେଇଥାଏ, ତ ଯାହା ଲିପ୍ ଇୟର୍ ହେଇନଥାଏ, ସେହି ବର୍ଷ ୱାର୍ଲଡ ପିଆନୋ ଡେ ହେଇଥାଏ 29 ମାର୍ଚ୍ଚରେ ଏବଂ ଲିପ୍ ଇୟର୍ ଅର୍ଥାତ୍ ଅଧିବର୍ଷରେ ୱାର୍ଲଡ ପିଆନୋ ଡେ ହେଇଥାଏ 28 ମାର୍ଚ୍ଚରେ। ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ୟାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାର PDF ଆପଣମାନେ ଗୁଗଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.